ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଡକ୍ଟର ସୌର୍ୟ ମହାପାତ୍ର। ଆଜିର ବିଷୟବସ୍ତୁ ଆପଣମାନଙ୍କୁ ଗୋଟେ ବହୁତ ଉପାଦେୟ ତଥ୍ୟ ପ୍ରଦାନ କରିବାକୁ ଯାଉଛି, ଯେଉଁଟା ଆପଣ ରେଗୁଲାର ଡେଲି ଲାଇଫରେ ବହୁତ ପରିମାଣରେ ଆପଣ ୟୁଜ୍ କରୁଛନ୍ତି। କୌଣସି ଅତିଥି ଆସିଲେ ଆପଣ ତାଙ୍କ ସ୍ୱାଗତରେ ସେଇ ପାନୀୟ ଦ୍ରବ୍ୟକୁ ଦେଉଛନ୍ତି। ଆପଣଙ୍କର ଯେକୌଣସି ପୂଜା ପର୍ବପର୍ବାଣୀ, କୌଣସି ଆପଣଙ୍କର ରେଗୁଲାର ଡେଲି ଲାଇଫରେ ଆପଣ ନିହାତି ଭାବରେ ସେ ପାନୀୟଟିକୁ ୟୁଜ୍ କରନ୍ତି। ତାହେଲେ କ'ଣ ସେ ପାନୀୟ ଜାଣିଛନ୍ତି ଆପଣମାନେ ସମସ୍ତେ? ଲେମ୍ବୁ ପାଣି। ଲେମ୍ବୁକୁ ଚିପୁଡ଼ି ଦେଇ ତା ଦେହରେ ଟିକେ ଚିନି ଲୁଣ ପକେଇକି ଆପଣ ଯେଉଁ ପାନୀୟ ଆକାରରେ ସବୁ ସମୟରେ ଆପଣ ଭାବୁଛନ୍ତି କି ଲେମ୍ବୁ ପାଣି ପିଇବା ଫଳରେ ଆପଣଙ୍କର ଯେକୌଣସି ହେଲ୍ଥ ରିଲେଟେଡ଼୍ ଡିଜଅର୍ଡ଼ର ଭଲ ହେଇଯିବ, କିମ୍ବା ଆପଣଙ୍କ ଘରକୁ ଅତିଥି ଆସିଲେ ଆପଣ ତାଙ୍କୁ ଚର୍ଚ୍ଚା କରିବା ଉଦ୍ଦେଶ୍ୟରେ ଆପଣ ତାଙ୍କୁ ଲେମ୍ବୁ ପାଣି ଗିଲାସେ ଦିଅନ୍ତି। ତେଣୁ ସେଇ ଲେମ୍ବୁ ପାଣି ଉପରେ ଆଜିର ବିଷୟବସ୍ତୁ ହେଲ୍ଥ ଟିପ୍ସ ରହିବ ଯେ ଲେମ୍ବୁ ପାଣିକୁ ଅଧିକ ପରିମାଣରେ ଆପଣ ଯଦି ୟୁଜ୍ କରୁଛନ୍ତି, ତାହେଲେ କ'ଣ ନେଗେଟିଭ୍ ଇଫେକ୍ଟସ୍ ଆପଣଙ୍କ ଶରୀର ଉପରେ ପଡ଼ିପାରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଯେ ଲେମ୍ବୁ ପାଣି ପିଉଥିଲେ ଆପଣ ରୁହନ୍ତୁ ସାବଧାନ। ତାହେଲେ କ'ଣ ପାଇଁ ମୁଁ ଏ କଥାଟି କହୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଯେକୌଣସି ସମୟରେ ଆମେ ଯେତେବେଳେ କିଛି ପରିମାଣ ଅଧିକ ରଖିଦିଅନ୍ତି, ଆମେ ନର୍ମାଲ ଲେବୁଲରୁ ଅଧିକ ପରିମାଣରେ ଆପଣ ଲେମ୍ବୁ ପାଣି ଯଦି ପିଉଛନ୍ତି, ତାହେଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେବ ନା, ପ୍ରଥମ ପ୍ରୋବ୍ଲେମ୍ ଆପଣଙ୍କର ହେବ ଦାନ୍ତର ଯେଉଁ ଏନାମେଲ୍ ରହିଛି, ଟୁଥର ଯେଉଁ ଏନାମେଲ୍ ରହିଛି, ସେଇଟା ଧୀରେ ଧୀରେ ଖାଇଯିବ। ଏନାମେଲ୍ ଖାଇଯିବା ଫଳରେ ଆପଣଙ୍କର କ'ଣ ହେବ ନା ପ୍ରୋବ୍ଲେମ୍, ଦାନ୍ତ ପେନ୍ ହେବା ଷ୍ଟାର୍ଟ କରିବ। ପେନ୍ଟା ଧୀରେ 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 ବଢ଼ିକି ଦାନ୍ତକୁ ଖାଇ ଖାଇ ଆପଣଙ୍କର ଗୋଟେ ଦାନ୍ତର ଚାରିପଟେ ଗୋଟେ ଫାଙ୍କା ସ୍ଥାନ ସୃଷ୍ଟି କରିବ, ଯେଉଁଟାକୁ କୁହାଯାଉଛି ଟୁଥ୍ ଏନାମେଲ୍ ଇରୋଜନ୍। ସେଇଟା ହେଲା ପ୍ରଥମ ଆପଣଙ୍କର ଡିମେରିଟ୍, ଆପଣ ଯଦି ପ୍ରତିଦିନ ଲେମ୍ବୁ ପାଣିକୁ ପାନୀୟ ଆକାରରେ ଗ୍ରହଣ କରୁଛନ୍ତି। ତାପରେ ଆସୁଛି, କିଛି ଲୋକଙ୍କର କ'ଣ ହୁଏ ନା ଏସିଡ଼ିକ୍ ପ୍ରୋବ୍ଲେମ୍ ଥାଏ, ଯେଉଁଟା ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ। ସେଇମାନେ କ'ଣ କରନ୍ତି ନା ବେଳେବେଳେ ଭାବନ୍ତି କି ଲେମ୍ବୁ ପାଣି ପିଇବା ଫଳରେ ଆମର ଓଜନ ନିୟନ୍ତ୍ରଣ ହେବ। ଠିକ୍ ଅଛି, ଓଜନ ନିୟନ୍ତ୍ରଣ ଗୋଟେ ଭିନ୍ନ ପ୍ରୋବ୍ଲେମ୍, କିନ୍ତୁ ଯଦି ଆପଣଙ୍କର ବହୁତ ଅଳ୍ପ ସମୟ ମଧ୍ୟରେ ଗ୍ୟାସ୍ ହେଇଯାଉଛି, ଅମ୍ଳୀୟ ଆପଣଙ୍କର ହାକୁଡ଼ି ଆସୁଛି, ଆପଣ ନିହାତି ଭାବରେ ଟିକିଏ ଲେମ୍ବୁ ପାଣିକୁ କଣ୍ଟ୍ରୋଲ କରିକି ପିଅନ୍ତୁ। କାହିଁକିନା ଆପଣଙ୍କର ବଡ଼ି ସେତିକି ଆପଣଙ୍କୁ ଆକୋମୋଡେଟ୍ କରୁନି ଯେ ଲେମ୍ବୁ ପାଣି ପିଇଲା ଫଳରେ ଆପଣଙ୍କର ଡାଇଜେଷ୍ଟିଭ୍ ଡିସ୍କମ୍ଫର୍ଟ ଆପଣଙ୍କର ହେଉଛି। ତାପରେ ଆସୁଛି, ଆପଣଙ୍କର କିଛି ଯଦି ମେଡ଼ିକେସନ୍ ଅଛି, ମେଡ଼ିକେସନ୍ ଯଦି କିଛି ଖାଉଛନ୍ତି, କିଛି ଔଷଧ ଖାଉଛନ୍ତି ଅନ୍ୟ କୌଣସି ରୋଗ ପାଇଁ, ତାହେଲେ ଲେମ୍ବୁ ପାଣିର ମାତ୍ରାକୁ ଟିକେ କମେଇ ଦିଅନ୍ତୁ। ନହେଲେ ମେଡ଼ିସିନ ମଧ୍ୟ ଆପଣଙ୍କ ଶରୀରରେ କାମ କରିବା ବନ୍ଦ କରିଦେବ। ତାପରେ ଆସୁଛି ଯେ ଆପଣ ଯେମିତି ୟୁଜ୍ କରନ୍ତି ଲେମନ୍ ଜୁସ୍। ଲେମନ୍ ଜୁସ୍କୁ ଆପଣ ଯେତେବେଳେ ରେଗୁଲାର ପ୍ରତିଦିନ ଆପଣ ପିଉଛନ୍ତି, ତାହେଲେ ସେଇଟା ବହୁତ ଏସିଡ଼ିକ୍ ହେଇଥାଏ, ଯାହାଫଳରେ ସିଏ କ'ଣ କରେ ନା ଆପଣଙ୍କର ଦାନ୍ତର ଯେଉଁ ରହିଛି ଏନାମେଲ୍, ତାକୁ ଇରୋଜନ୍ କରିବାକୁ ଚେଷ୍ଟା କରେ, ଯାହାଫଳରେ ଦାନ୍ତଟି ସେନ୍ସିଟିଭିଟି ବା ଆପଣ କିଛି ଖାଇବା ମାତ୍ରକେ ଦାନ୍ତ ପେନ୍ ହେବା ଷ୍ଟାର୍ଟ କରେ। ଦାନ୍ତର ରଙ୍ଗ ଯେଉଁ ହ୍ୱାଇଟିସ୍ ଥିଲା, ତା ଧୀରେ ଧୀରେ ଗୋଟେ କଲର୍ଲେସ୍ ହେଇଯିବ, ଧୀରେ ଧୀରେ ଦାଗ ପଡ଼ିବା ଷ୍ଟାର୍ଟ କରିବ। ତା ସହିତ କାଭିଟିଜ୍ ହେବାର ମଧ୍ୟ ବହୁତ ପରିମାଣରେ ଚାନ୍ସ ରହିଛି। ତେଣୁ ଆପଣ କ'ଣ କରିବେ ନା ଗୋଟେ ଷ୍ଟ୍ର ନେବେ, ଗୋଟେ କାଠିଟେ ନେବେ, ସେଥିରେ କିଛି ଆପଣଙ୍କର ପ୍ଲେନ୍ ୱାଟର୍ ବା ଆପଣଙ୍କର ସେନ୍ସୋଡାଇନ୍ ଟୁଥପେଷ୍ଟ ଯଦି ୟୁଜ୍ କରୁଛନ୍ତି, ବହୁତ ଭଲ କଥା। ସେଇଟା ଆପଣ ସଫା କରିବାକୁ ଚେଷ୍ଟା କରିବେ। ତା ଫଳରେ ଆପଣଙ୍କର ଯେଉଁ ଟୁଥର ପ୍ରୋବ୍ଲେମ୍ ରହିଛି, ସେଟାରୁ ଆପଣ ନିହାତି ଭାବରେ ରକ୍ଷା ପାଇପାରିବେ। ତାପରେ ଆସୁଛି, ବେଳେବେଳେ ଲେମ୍ବୁ ପାଣି ପିଇ ସାରିଲା ପରେ କିଛି ଲୋକଙ୍କର ହାର୍ଟ ବର୍ନ ହୁଏ, ମାନେ ଛାତି ପାଖଟା ଜଳିଗଲା ପୋଡ଼ିଗଲା ଟାଇପ୍ର ଲାଗେ। ସେଥିରେ କ'ଣ ହୁଏ ନା ଆପଣଙ୍କର ବାୟୁଟା ଉର୍ଦ୍ଧ୍ୱମୁଖୀ ହୁଏ, ଯାହାଫଳରେ ଲେମ୍ବୁରେ କ'ଣ ରହିଛି ନା ସାଇଟ୍ରିକ୍ ଏସିଡ଼୍। ସାଇଟ୍ରିକ୍ ଏସିଡ଼୍ ଥିଲେ ଏଇଟା କ'ଣ କରିବ ନା ଟ୍ରିଗର୍ କରାଇବ ହାର୍ଟ ବର୍ନ ବା ଛାତିରେ ଜଳାପୋଡ଼ା କରାଇବାକୁ ଅଧିକ ଚେଷ୍ଟା କରିବ। ତେଣୁ ତା ଫଳରେ ଆପଣ କ'ଣ କରିବେ ନା ରେଗୁଲାରଲି ଯଦି ଆପଣ ବେଶୀ ପରିମାଣରେ ଲେମ୍ବୁ ପାଣି ଖାଲି ପେଟରେ ପିଉଛନ୍ତି, ସେଇଟା ଧୀରେ ଧୀରେ ଗ୍ୟାସ୍ ସମସ୍ୟାକୁ ଅଧିକ ମାତ୍ରାରେ ବଢ଼େଇ ଦେବ। ତାପରେ ଆସିଲା ଆପଣଙ୍କର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ୍ ପ୍ରୋବ୍ଲେମ୍, ଯେଉଁଟା ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେଲା, କୌଣସି ଆପଣଙ୍କର ଷ୍ଟୋମାକ୍ରେ ଯଦି ରେଗୁଲାର ସକାଳୁ ଆପଣ ଲେମ୍ବୁ ପାଣି ପିଉଛନ୍ତି, ତାହେଲେ ସିଏ ଗୋଟେ ଷ୍ଟୋମାକ୍ର ମାନେ ଭିତର ପାଖରେ ଇନର୍ ୱାଲ୍ରେ ଗୋଟେ କ'ଣ କରିବ, ଇରିଟେସନ୍ କରିବ, ଯେଉଁଟା ଆପଣଙ୍କର କ'ଣ କରିବ ନା ବ୍ଲୋଟିଂ ଟାଇପ୍ର କରି କିଛି ଲୋକଙ୍କର ଗୋଟେ ଲେୟର୍ ଆକାରରେ ଘା ସୃଷ୍ଟି କରିବ, ଯେଉଁଟା ଆପଣଙ୍କର କହୁଛନ୍ତି ଅଲସର୍, ଗ୍ୟାଷ୍ଟ୍ରାଇଟିସ୍। ଏଇସବୁ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ଏସିଡ଼ିଟି ବା ଅମ୍ଳୀୟ କାରଣରୁ ମଧ୍ୟ ହେଇପାରେ। ତାପରେ ଆସିଲା ଆପଣଙ୍କର ଯଦି କୌଣସି ମେଡ଼ିକେସନ୍ ରହିଛି, କିଛି ଆପଣ ଔଷଧ ଖାଉଛନ୍ତି କିଛି ରୋଗ ପାଇଁ, ଯଦି ଅତ୍ୟଧିକ ପରିମାଣରେ ଲେମ୍ବୁ ପାଣି ପିଇବେ, ସେ କ'ଣ କରୁନାହାନ୍ତି, ଔଷଧର ଯେଉଁ ରହିଥିଲା ରାସାୟନିକ ପ୍ରତିକ୍ରିୟା ତାକୁ କ'ଣ କରିବ ନା ଆଗ୍ରାଭେଟ୍ କରିବ। କାହିଁକିନା ଏଇଟା ଗୋଟେ ଏସିଡ଼୍ ଟାଇପ୍ର ଜିନିଷ, ସାଇଟ୍ରିକ୍ ଏସିଡ଼୍। ସେ କ'ଣ କରିବ ନା ଆପଣଙ୍କର ବ୍ଲଡ଼ ପ୍ରେସରର ଔଷଧ ମନେକର ଖାଉଛନ୍ତି, ସେ ବ୍ଲଡ଼ ପ୍ରେସର ଔଷଧ କାମ କରେଇଦେବନି, ତାକୁ ଏସିଡ଼ିକ୍ ଦ୍ୱାରା ରିଆକ୍ସନ୍ କରିକି ଆପଣଙ୍କୁ ଜିରୋ କରିଦେବ। ତେଣୁ ସେ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର କ'ଣ ହୁଏ ନା ଯେହେତୁ ସାଇଟ୍ରସ୍ ରହିଛି ଆପଣଙ୍କର ଡ୍ରଗ୍ସରେ, ତେଣୁ ସେଇଟା କ'ଣ କର, ଲେମ୍ବୁ ପାଣି ପିଇବା ଫଳରେ ଅଧିକ ପରିମାଣରେ ଆପଣଙ୍କ ମେଟାବଲିଜିମ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବ, ଆପଣଙ୍କ ଔଷଧକୁ ଠିକ୍ ମାତ୍ରାରେ ଆପଣଙ୍କୁ ରୋଗ ଭଲ କରିବା ପାଇଁ ମଧ୍ୟ ଦେବ ନାହିଁ। ତାପରେ ଆସୁଛି ଆପଣଙ୍କର ଯଦି ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ରହିଛି, ସ୍କିନ୍ର ଯଦି ଆପଣଙ୍କର ସେନ୍ସିଟିଭିଟି, ଏଇଟା ବହୁତ ରେୟାର କେସ୍ରେ ହୁଏ। କିଛି ଲୋକମାନଙ୍କର କ'ଣ ହୁଏ ନା ଲେମନ୍ ଜୁସ୍ ପିଇବା ଫଳରେ ଆପଣଙ୍କର ଯେତେବେଳେ ଆପଣ କି ବେଳେବେଳେ ଲୋକ କ'ଣ କରନ୍ତି ନା ଲେମ୍ବୁ ଘଷନ୍ତି, ତ୍ୱଚା ବା ସ୍କିନ୍ର ସର୍ଫେସ୍ ଚିକ୍କଣ ଦେଖାଯିବା ପାଇଁ ଲେମ୍ବୁ ଘଷିଥାନ୍ତି। ଏହା କରିବା ଫଳରେ ମଧ୍ୟ କ'ଣ ହୁଏ ନା ସ୍କିନ୍ ବର୍ନ ବା ସନବର୍ନ ହେବାର ବହୁତ ଚାନ୍ସେସ୍ ରହିଥାଏ। ଯାହାଫଳରେ ଏଇଟା ବି ମୋତେ ଆପଣଙ୍କର ଯେ କୌଣସି ଗୋଟେ ରିସର୍ଚ୍ଚ ଷ୍ଟଡ଼ିରୁ ଜଣାପଡ଼ିଛି କି ଯେଉଁମାନେ ଲେମ୍ବୁ ଜାତୀୟ ଜିନିଷକୁ ବେଶୀ ପରିମାଣରେ ବ୍ୟବହାର କରନ୍ତି ମୁହଁରେ, ସେମାନଙ୍କ ସନବର୍ନ ହେବାର, ଯାହାର ଡ୍ରାଏ ସ୍କିନ୍ ଥିବ ସେଇମାନେ ମଧ୍ୟ ସନବର୍ନ ହେବାର ବହୁତ ଚାନ୍ସେସ୍ ରହିଥାଏ। ତାପରେ ଗୋଟେ ରହିଛି ଆଲର୍ଜିକ୍। ଆଲର୍ଜିକ୍ ରିଆକ୍ସନ୍ ବହୁତ ମାନେ ଜାଗାରେ ଦେଖାଦେଇଛି, କିନ୍ତୁ ତା'ର ଯେହେତୁ ପ୍ରମାଣ ଅଭାବରୁ ଏଇଟା ଜଣାପଡ଼ିନାହିଁ। ତେଣୁ ଯେମିତି ଆପଣଙ୍କର କୁଣ୍ଡେଇ କାଣ୍ଡେଇ ହେବା ବା ଫୁଲିଯିବା ଗୋଟେ ଗୋଟେ ଜାଗା, ଆଉ କିନ୍ତୁ ଲେମ୍ବୁ ପାଣି ମେନ୍ କଥା ହେଲା ଆପଣଙ୍କ ବଡ଼ିରେ କେତେ ପରିମାଣରେ ଏସିଡ଼ିକ୍ ଲେବୁଲ୍ ରହିଛି। ଯଦି ଆପଣଙ୍କର ୟୁରିନ୍ରେ ଅଧିକ ଏସିଡ଼୍ ପରିମାଣ ରହୁଛି, ଆପଣ ପିଇବା ଫଳରେ ଲେମ୍ବୁ ପାଣି ଅଧିକ ଏସିଡ଼୍ଟା ବଢ଼ିଯିବ। ଆଉ ସମୟରେ ବେଳେବେଳେ କ'ଣ ହୁଏ ନା ଯଦି ଆପଣ ଭଲ ଉଦ୍ଦେଶ୍ୟରେ ୟୁଜ୍ କରୁଛନ୍ତି ଲେମନ୍ ୱାଟର୍, ମାନେ ଲେମ୍ବୁ ପାଣିଟା ଆକ୍ଚୁଆଲି କ'ଣ ନା ଆବଶ୍ୟକତାଠୁ ଅଧିକ ହେଲେ ଖରାପ। ତେଣୁ ଯେତିକି ପରିମାଣ ରେଗୁଲାର ରଖନ୍ତୁନି, ଅଦିନିଆ ଆପଣ ଲେମ୍ବୁରେ କିଛି ଚିନି ଦେଇକି କିଛି ଯେମିତି ଆମେ କ'ଣ କରିବା ନା ତା ଏସିଡ଼ିକ୍ ଲେବୁଲଟା କମେଇଦେବା। ଆଜିକାଲି କ'ଣ ହେଉଛି ନା ଲେମ୍ବୁ ଗୁଡ଼ା ସାର ଦିଆ ଆସୁଛି, ତେଣୁ ସେଥିପାଇଁ ତା'ର ବି କିଛିଟା ସାଇଡ଼୍ ଇଫେକ୍ଟ, ସାରର ବି ଇଫେକ୍ଟ ପଡ଼ୁଛି। ଏଇଟା ଅମ୍ଳୀୟ ଜିନିଷଟା, ତା ସହିତ ସାରର ଇଫେକ୍ଟ ପଡ଼ିଲା, ତେଣୁ ସେଇଟା ଟିକେ ଆଉ ଟିକେ ରାସାୟନିକ ପ୍ରତିକ୍ରିୟା ଅଧିକ ପରିମାଣରେ କରୁଛି। କିନ୍ତୁ ବେଳେବେଳେ କ'ଣ ହୁଏ ନା ଆମର ଯଦି ଡିହାଇଡ୍ରେସନ୍ ହେଇଛି, ଆମେ ନର୍ମାଲି ୟୁଜ୍ କରନ୍ତି କ'ଣ ନା ORS ପାଣି ୟୁଜ୍ କରନ୍ତି, ତାକୁ ୟୁଜ୍ କରନ୍ତୁ, ORS ଦ୍ରବଣକୁ ୟୁଜ୍ କରନ୍ତୁ। ଲେମ୍ବୁ ପାଣି ଗୋଟେ ଦୃଷ୍ଟିରୁ ଭଲ ଯଦି ଆପଣ ତାକୁ ନିୟମିତ ନ ପିଉଛନ୍ତି। ଯଦି ଅଦିନିଆ ପିଉଛନ୍ତି ତାହେଲେ ଠିକ୍ ଅଛି, ଯଦି ନିୟମିତ ପିଉଛନ୍ତି ଏଇସବୁ ଜିନିଷକୁ ଟିକେ ସତର୍କ ରହିବେ। ନିହାତି ଭାବରେ ଆପଣଙ୍କୁ ରୋଗ ଭଲ ହେବା ସହିତ ଆପଣ ଅନ୍ୟ କିଛି ପ୍ରୋବ୍ଲେମ୍ ବି ହେବ ନାହିଁ। ତେଣୁ ଏଇ ଥିଲା ଆଜିର ଭିଡ଼ିଓ, ଯେଉଁଟା ଲେମ୍ବୁ ପାଣି ଉପରେ, ଲେମ୍ବୁ ପାଣି ପିଉଥିଲେ କ'ଣ ସାବଧାନତା ଅବଲମ୍ବନ କରିବେ ବିସ୍ତୃତ ଭାବରେ ମୁଁ ଆଲୋଚନା କଲି। ଆଗାମୀ ଅଧ୍ୟାୟରେ ପୁଣି ଏକ ନୂଆ କଥା ବିଷୟରେ ଆମେ ଆଲୋଚନା କରିବା ହେଲ୍ଥ ଟିପ୍ସ ଉପରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।